ସଙ୍କଟ ଭିତରେ ସାଧାରଣ ଲୋକଙ୍କୁ ଜଲ୍ଦି ମିଳିବ ଆଉ ଏକ ଝଟକା। ଇଲେକ୍ଟ୍ରୋନିକ୍ ଉତ୍ପାଦ ଉପରେ ଦର ବଢ଼ିବାକୁ ଯାଉଛି। କଣ୍ଟେନର ପିଛା 3 ଲକ୍ଷ ଟଙ୍କା ବଢ଼ିଲା। ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ 10ରୁ 15 ପ୍ରତିଶତର ଅଭିବୃଦ୍ଧି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଏହାର ପ୍ରଭାବ ଭାରତ ସମେତ ଅନେକ ଦେଶ ଉପରେ ମଧ୍ୟ ପଡୁଛି। ଗ୍ୟାସ୍ ଦର ବୃଦ୍ଧି ହେବା ସହିତ ଅନେକ ସ୍ଥାନରେ ପେଟ୍ରୋଲର ଦର ମଧ୍ୟ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ଏହାରି ମଧ୍ୟରେ ଅନେକ ତଥ୍ୟରୁ ଆକଳନ କରି କୁହାଯାଉଛି କି ଯୁଦ୍ଧ ପ୍ରଭାବରେ ବିଦ୍ୟୁତ ଦର ବୃଦ୍ଧି ହେବାର ଚାନ୍ସ ଅଧିକ ଅଛି, ଯାହାର ପ୍ରଭାବ ସିଧାସଳଖ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ଉଦାହରଣ ସ୍ୱରୂପ କୁହାଯାଇପାରିବ ଯେ ଗ୍ୟାସ୍ ନ ମିଳିବା କାରଣରୁ ଲୋକେ ବିଦ୍ୟୁତ ଦ୍ୱାରା ଚାଲୁଥିବା ଚୁଲା ତଥା ଇଣ୍ଡକ୍ସନ ବ୍ୟବହାର କରିବା ଆରମ୍ଭ କରିଦେଲେଣି। ସେହିପରି ପେଟ୍ରୋଲ ଦର ବୃଦ୍ଧି କିମ୍ବା ସର୍ଟେଜ ହୋଇଯିବା କାରଣରୁ ଇଭି ଗାଡ଼ି, ଯାହା ବିଦ୍ୟୁତ ବା ଚାର୍ଜ ଦ୍ୱାରା ଚାଲେ, ତାହା ବ୍ୟବହାର କରିବା ଆରମ୍ଭ କରିଦେଲେଣି। ତେଣୁ ଏହା ସ୍ପଷ୍ଟ ବାରି ହୋଇଯାଉଛି କି ବିଦ୍ୟୁତ ଦର ବୃଦ୍ଧି ହେବାର ସମ୍ଭାବନା ରହିଛି, ଯାହାକି ଖାଉଟି ତଥା ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହୋଇଗଲାଣି। ଏହାରି ମଧ୍ୟରେ ଏଲ୍ପିଜି ସଙ୍କଟ ଭିତରେ ସାଧାରଣ ଲୋକଙ୍କୁ ବହୁ ଜଲ୍ଦି ଆଉ ଏକ ଝଟକା ଲାଗିବାକୁ ଯାଉଛି। ପଶ୍ଚିମ ଏସିଆରେ ଚାଲୁଥିବା ଏହି ଯୁଦ୍ଧ ଯୋଗୁଁ ବର୍ତ୍ତମାନ ଭାରତର ଘରୋଇ ଇଲେକ୍ଟ୍ରୋନିକ୍ ବଜାର ପ୍ରଭାବିତ ହେବାକୁ ଯାଉଛି, ଯାହାଫଳରେ ବହୁ ଜଲ୍ଦି ସମସ୍ତ ଇଲେକ୍ଟ୍ରୋନିକ୍ ଉତ୍ପାଦର ଦର ବଢ଼ିବାକୁ ଯାଉଛି। ଏକ ରିପୋର୍ଟ ଅନୁସାରେ ଦେଶର ଅନେକ ବଡ଼ ବଡ଼ ଇଲେକ୍ଟ୍ରୋନିକ୍ ବଜାରରେ ସମସ୍ତ ଇଲେକ୍ଟ୍ରୋନିକ୍ ପ୍ରଡକ୍ଟ ଆକାଶ ଛୁଆଁ ଦରରେ ବିକ୍ରି ହେଉଥିବା ଦେଖିବାକୁ ମିଳୁଛି। ଏନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି କି ଏହି ଯୁଦ୍ଧରେ ଯେଉଁମାନେ ସାମିଲ ରହିଛନ୍ତି, ସେମାନଙ୍କ ଉପରେ ସେତେଟା ପ୍ରଭାବ ପଡ଼ିନାହିଁ, କିନ୍ତୁ ତାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ୁଛି। କାରଣ ଭାରତ ଏବେ ବି ଇଲେକ୍ଟ୍ରୋନିକ୍ ଉତ୍ପାଦରେ ଲାଗୁଥିବା ଚିପସେଟ୍ ଆମଦାନୀ କରିଥାଏ, କିନ୍ତୁ ବର୍ତ୍ତମାନ ଯୁଦ୍ଧ ପାଇଁ ଏହାକୁ ଆମଦାନୀ କରିବା ସହଜ ହୋଇ ରହିନାହିଁ, ଯାହାଫଳରେ ସମସ୍ତ ଇଲେକ୍ଟ୍ରିକାଲ ଉତ୍ପାଦଗୁଡ଼ିକର ଦର ବଢ଼ିବାକୁ ପଡ଼ିଛି। ପ୍ରଥମେ ଚାଇନା, ତାଇୱାନ ଓ ଦୁବାଇରୁ ମାଲ ମଗାଇବାର ଆବଶ୍ୟକତା ରହିଥିଲେ କଣ୍ଟେନର ପିଛା 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା, କିନ୍ତୁ ଯୁଦ୍ଧ କାରଣରୁ ବର୍ତ୍ତମାନ ଏହି ଦର କଣ୍ଟେନର ପିଛା 3 ଲକ୍ଷ ଟଙ୍କାରେ ପହଞ୍ଚିଛି। ଏଣୁ ଏହି ଅତିରିକ୍ତ ଖର୍ଚ୍ଚର ବିଲ୍ ସାଧାରଣ ଉପଭୋକ୍ତାଙ୍କ ଉପରେ ପଡ଼ିବାକୁ ଯାଉଛି। ଏହାଛଡ଼ା ମଧ୍ୟପ୍ରାଚ୍ୟରୁ ଆମଦାନୀ ହେଉଥିବା ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ବର୍ତ୍ତମାନ ଏକ ପ୍ରକାରର ଠପ୍ ହୋଇଯାଇଛି। ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶରେ ଭାରତ ପାଖାପାଖି 4.5 ବିଲିୟନ ଡଲାରର ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ଅଟକି ରହିଛି, ଯାହାଫଳରେ ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ ଏହାର ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ଯଦି ଏହି ଯୁଦ୍ଧ ଆଗକୁ ସମାନ ଢଙ୍ଗରେ ଜାରି ରୁହେ, ତେବେ ଏହି ସବୁ ସାମଗ୍ରୀଗୁଡ଼ିକର ଦରରେ 10ରୁ 15 ପ୍ରତିଶତର ଅଭିବୃଦ୍ଧି ହୋଇପାରେ, ଯାହା ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।